ଦର୍ଶକ ବନ୍ଧୁ, ମୁଁ କାଜଲ। ମୋର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ସ୍ନେହ ଭଲ ପାଇବା, ମୋର ଗୁରୁଜନମାନଙ୍କୁ ମୋର ପ୍ରଣାମ। ତ ଆଜି ହେଉଛି ହୋଲି। ତ ମୋ ତରଫରୁ ଆପଣ ସମସ୍ତଙ୍କୁ ହାପି ହୋଲି। ଆଶା କରୁଛି କି ଏଇ ଦିନଟି ଆପଣମାନଙ୍କର ଶୁଭମୟ ହେଉ। ତ ଆମର ତ ଭାଗ୍ୟ ନାହିଁ, କାରଣ ଆମେ ପ୍ରୋଗ୍ରାମ ଆସିଥିଲୁ ହିନ୍ଦୋଳ, ଆମର ସୀତାଚୋରି ବହିଥିଲା। ବର୍ତ୍ତମାନ ଆମର ନାଚ ସରିଗଲାଣି। ମୁଁ ବି ପେଣ୍ଟିଂ ଲିଭେଇନି, ମୁଣ୍ଡ ହେରିକା କିଛି ବି କୁଣ୍ଡେଇନି, ବାଇଗଣୀ ଭଳିଆ ଦେଖାଯାଉଛି। ଆଉ ସେପଟେ ସମସ୍ତେ ଏଇଠି ଆମର ଚିନୁ। ଚିନୁ, ହୋଲି ତରଫରୁ କିଛି କୁହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ପ୍ରିୟ ଚିନୁ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମ ତରଫରୁ ଆପଣମାନଙ୍କୁ ସମସ୍ତେ କି ହାପି ହୋଲି। ଆଉ ହୋଲିରେ ସମସ୍ତେ ରଙ୍ଗ ବୋଳାବୋଳି ହୁଅନ୍ତୁ, ଭଲ ମଜା କରନ୍ତୁ। ଆମେ ବି ଯାଉଛୁ ମଜା କରିବୁ। ଆଉ ଏତିକି ଅଛି, କାଜଲ ଚ୍ୟାନେଲ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।
ତ ଚାଲନ୍ତୁ, ଆଉ କିଛି ଦେଖନ୍ତୁ, ସମସ୍ତେ ଲାଗି ପଡ଼ିଛନ୍ତି ପେଣ୍ଟିଂ ଲିଭେଇବାରେ। ଇଏ ଆମର ଯାଇଥିଲେ ଅସୁରୁଣୀରେ, ତ ତାଙ୍କ ଦେହରେ ମହାପୁରୁ ଆସିଲେ, ତ ସେଥିପାଇଁ ସେ ବେହୋସ ହେଇକି ପଡ଼ିଗଲେ ଷ୍ଟେଜରେ। ତାଙ୍କ ଉପରେ ବହୁତ କଷ୍ଟରେ ପାଣି ବାଡ଼ା ବାଡ଼ି କରିକି ତାଙ୍କୁ ହୋସକୁ ଅଣା ହେଲା। ଆଉ ମାମା ପଳେଇଲା। ଇଏ ଆମର ଲବକୁଶରେ ଲବ ହେଉଛି, ଲବକୁଶ ଜନ୍ମରେ। ଆଉ ଏଥିରେ ଆସୁରୁଣୀ। କୁହ, ସମସ୍ତଙ୍କୁ ହାପି ହୋଲି କହିଦିଅ।
ହାପି ହୋଲି।
ହାପି ହୋଲି। ତ ମାମା, ସମସ୍ତଙ୍କୁ ହାପି ହୋଲି କହିଦିଅ।
କହିଦିଅ, ପାଟି ଫିଟୁନି।
ତାର ପାଟି ଫିଟୁନି। ତ ନୀତିନାୟଦୀଙ୍କ କଣ୍ଠରୁ କିଛି ଶୁଣିବା।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ନିତିନା। ଆଉ ଆଜି ଆମର ବହି ତ ଥିଲା ସୀତାଚୋରି, ମାନେ ଆଜି ନୁହଁ, କାଲି ଥିଲା। ଆଉ ଆଜି ତ ହେଇଗଲାଣି ହୋଲି, ମାନେ ଆଜି ଭଳିଆ ଦିନ ହେଉଛି ହୋଲି ଦିନ। ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି। ଆପଣମାନେ ଆମର ଏଇ ବଖଡ଼ିଆ ଦିଟା ବହୁତ ଦୁଷ୍ଟ ହେଉଛନ୍ତି, ଦେଖନ୍ତୁ।
ତ
ଆଉ କ'ଣ କହିବି, ଆଜି ଭଳିଆ ଦିନରେ ଆପଣମାନେ ଭଲରେ ହୋଲି ଖେଳନ୍ତୁ ଆଉ ବହୁତ ମଜାମସ୍ତି କରନ୍ତୁ। ଆମେ ବି ଯାଉଛୁ ପେଣ୍ଟିଂ, ଆମର ପ୍ରୋଗ୍ରାମ ସରିଗଲାଣି, ସୀତାଚୋରି ବହିଥିଲା ଆଉ ପ୍ରୋଗ୍ରାମ ସରିଗଲାଣି। ଆମେ ଯାଉଛୁ ବି ପେଣ୍ଟିଂ ଓହ୍ଲେଇ ସାରିଲା ପରେ, ଡ୍ରେସ୍ ଓହ୍ଲେଇ ସାରିଲା ପରେ ଆମେ ବି ଯାଉଛୁ ଟିକେ ମଜାମସ୍ତି କରିବୁ ଏଇ ହୋଲି ଭଳିଆ ଦିନରେ। ଆଉ ଚାଲନ୍ତୁ, ଆଉ ହୋଲି ଖେଳିବା ପରର ଦୃଶ୍ୟ ଆପଣମାନଙ୍କୁ ବି ଆମେ ଦେଖେଇବୁ। ଦେଖନ୍ତୁ, ଏ ଦିଟା ମଖଡ଼ିଆ ଦିଟା କେମିତି।
ଆଉ ଆଜି ଆମ ଗହଣକୁ ଆସିଛନ୍ତି ଜଣେ ନୂଆ ଅତିଥି। ତ ଇଏ ଆମର ଆସିଥିଲେ ରାବଣ ରୋଲ କରିବାକୁ, ସୀମା ଦିଦି, ତାଙ୍କ ନାଁ ସୀମା। ଆଉ ସମସ୍ତଙ୍କୁ ହାପି ହୋଲି କହିଦିଅ। ତ ସେ ରାବଣ ରୋଲ କରୁଥିଲେ, ବହୁତ ବଢ଼ିଆ।
ହାପି ହୋଲି।
ବହୁତ ବଢ଼ିଆ ରୋଲ କରନ୍ତି। ତ ରାବଣ ରୋଲ କରିବାକୁ ଆସିଥିଲେ, ବହୁତ ବଢ଼ିଆ ରୋଲ କଲେ, ମାନେ ସମସ୍ତଙ୍କୁ ବି ବହୁତ ବଢ଼ିଆ ଲାଗିଲା। ଆଉ ତ ରାବଣ ରୋଲରେ ଗର୍ଜି ଗର୍ଜି ତାଙ୍କ ଭଏସ୍ ବି ଟିକେ ଡାଉନ୍ ହେଇଯାଇଛି, ସେଥିପାଇଁ ସେ କିଛି କହିପାରୁନାହାନ୍ତି। ତ ୟା ପରେ ହୋଲିର ଦୃଶ୍ୟ ଦେଖିବା, ଆପଣମାନଙ୍କୁ ଦେଖେଇବି ନିଶ୍ଚୟ ଆମେ କେମିତି ହୋଲି ଖେଳିବୁ, କେମିତି ମଜାମସ୍ତି କରିବୁ। ତ ଆପଣମାନଙ୍କୁ ବି ଭିଡ଼ିଓ ମାଧ୍ୟମରେ ଦେଖିବେ ଆପଣମାନେ। ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ମୋତେ ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଇଏ ହେଉଛନ୍ତି ଏଇ ମେଞ୍ଚେଡ଼ିର, ଆଉ ଏଇ ମେଞ୍ଚେଡ଼ିର ମାମା। ସେ କ'ଣ ଭଗବାନ, ଏତେ ଦୁଷ୍ଟ ପିଲା। ତ ମୋର ଟିକେ ମନ ଦୁଃଖ, କାରଣ ମୋ ହଜବେଣ୍ଡ ନାହାନ୍ତି। ସିଏ ଗୋଟେ ଆଡ଼େ ପ୍ରୋଗ୍ରାମ୍ କରିବାକୁ ପଳେଇଛନ୍ତି, ମୁଁ ବି ଗୋଟେ ଆଡ଼େ ପଳେଇ ଯାଇଛି। ତ ଆଜି ଆମେ ଏକାଠି ହୋଲି ଖେଳି ପାରିବୁନି। ଆଉ ଆର ବର୍ଷକୁ ଦେଖିବା କ'ଣ ହେଉଛି, ଏକାଠି ଖେଳିବା। ଆଉ ଚାଲନ୍ତୁ ଦେଖିବା ହୋଲିର ଦୃଶ୍ୟ। ଦେଖନ୍ତୁ ଦର୍ଶକ ବନ୍ଧୁ, ମୋତେ ହୋଲିରେ କେମିତି କରିଛନ୍ତି ଦେଖନ୍ତୁ ସମସ୍ତଙ୍କୁ।
ସେ ମନ ଖାଲି ପୁଅ ଦେଖ।
ମତେ ଟିକେ
ତ ଆମେ ଗାଡ଼ି ଭିତରେ ହୋଲି ମନଉଛୁ।
ଏଇ ବେପାର କେନ୍ କରୁଛ? ଆଉ କୋଉ ବେପାର କୋଉଠି? ଆଉ କୋଉ ଦିନ?
ତ।
ମୁଁ ଆପଣଙ୍କୁ କହିଥିଲି ମୋ ହଜବେଣ୍ଡ ଆଜି ଆସିବେନି ବୋଲି। ଦେଖିଲା ବେଳକୁ କେତେବେଳେ ଆସିଯାଇଛନ୍ତି କରଡ଼ାପଲ୍ଲୀଠିକି। ମୁଁ ଘରକୁ ଯାଇନଥିଲି, କରଡ଼ାପଲ୍ଲୀ ଥିଲି। ତ ସିଏ ଆସିକି ଦେଖନ୍ତୁ ମୋର କି ଅବସ୍ଥା କରିଛନ୍ତି। ଦେଖନ୍ତୁ ଏଇ ଅବସ୍ଥା, ଆଉ ତାଙ୍କ ଅବସ୍ଥା ଦେଖିବେ।
ଆଉ ଅବସ୍ଥା ନାହିଁ, ମୋ ଭୂତ ଏ ଭୂତ ବନେଇ ଦେଇଛି ଭୂତ।
ଆଉ ମୋର ଏଇ ଅବସ୍ଥା ସିଏ କରିଛନ୍ତି, ମୁଁ ତାଙ୍କର ଏଇ ଅବସ୍ଥା କରିଛି।
ମୁଁ କରିନି।
ନା।
ମୁଁ ଆଉ ଟିକେ କରିବି। अच्छा लगा, अच्छा लगा। ଇ ଭୂତ ଚୁଟି ଗଲା ଆଉ।
ମାନେ ମୁଁ କହିଲି ମିଛଟାରେ ଗାଧେଇକି ଯାଉଛି ବୋଲି, ମୋତେ କେତେ କ'ଣ କହିସାରିଲାଣି। କହିଲା ନା ମୁଁ ତୋ ପାଇଁ ଖେଳିନି ରଙ୍ଗ। ଦେଖିଲା ବେଳକୁ ବାବୁ ଏନ୍ଜୟ କରିକି ଖେଳିକି ଆସିଛନ୍ତି।
ହଁ, ଖେଳିକି ଆସିଛି, ଟିକେ ମାରିଦେଇଛନ୍ତି ପିଲାମାନେ, ଆଉ କ'ଣ କରିବା, ମାଡ଼ି ବସିକି ମାରିଦେଲେ ମୋତେ ଗାଡ଼ିଟି।
ମୁଁ ମନା କଲି ବୋଲି ଖେଳିବାକୁ ମୋତେ ବହୁତ କଥା କହିଲେ। ତେଣୁକରି ମୁଁ ଗାଧେଇନି ଏପର୍ଯ୍ୟନ୍ତ। ଟାଇମ୍ ହେଲାଣି 11:55।
12ଟା ହବ।
ଗାଧେଇନି ତ।
ମୁଁ ପୁଣି କେତେ ବାଟରୁ ଆସିଲି ସୁନାଖେଳା।
ହୋଲି ଖେଳ ସରିଗଲା, ସୁନାଖେଳାରୁ ଆସିଲେ ମୋ ପାଖକୁ। ଆମର ରଙ୍ଗ ଖେଳ ସରିଗଲାଣି, ତ କିଛିଟା ରିଲ୍ସ ଭିଡ଼ିଓ କରିଦେବୁ। ତାପରେ ମୁଁ ମୋର ଗାଧେଇକି ଆସିକି ଟିକେ ଶୋଇବି, କାରଣ ଆଜି ବି ଆମର ପ୍ରୋଗ୍ରାମ୍ ଅଛି ଆଠଗଡ଼ ପ୍ରୋଗ୍ରାମ୍। ଟିକେ ଶୋଇଲେ ପ୍ରୋଗ୍ରାମ୍ ଯିବୁ। ତାଙ୍କର ବି ପ୍ରୋଗ୍ରାମ୍ ଅଛି, ସିଏ ବି ପ୍ରୋଗ୍ରାମ୍ ପଳେଇବେ। ତାଙ୍କର ଗାଡ଼ି 3ଟାରେ ବାହାରିବ। ତାଙ୍କର ପୁରୀ ଅଛି ପ୍ରୋଗ୍ରାମ୍, ଆମର ଆଠଗଡ଼ ଅଛି।
ତମର ଆଠଗଡ଼?
ହୁଁ।
ଆଉ ଏତିକି ବ୍ଲଗ୍ ଏଣ୍ଡ କର।
ତ ମୁଁ ତ ଆପଣମାନଙ୍କ ଭିଡ଼ିଓ ଆଣିପାରୁନଥିଲି, ପ୍ରୋଗ୍ରାମରେ ବ୍ୟସ୍ତ ରହିକି ଭିଡ଼ିଓ ଆଣିପାରୁନି।
ଆଜି ବ୍ଲଗ୍
ବହୁତ ଲେଟ୍ରେ ଭିଡ଼ିଓ ଆଣିଲି, ତ ସେଥିପାଇଁ କ୍ଷମା ଚାହୁଁଛି। ତ
କ'ଣ କରିବା, ସବୁ କିଛି ମାନେ
ଆଉ ତ
ଏତିକି end କରୁନ।
ବ୍ଲଗ୍ ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ରାଧେ ରାଧେ।
ଟାଟା କରିଦିଅ।